ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସ୍ୱାସ୍ଥ୍ୟକର ମାଣ୍ଡିଆ ବରା। ଏଇ ମାଣ୍ଡିଆ ବରା ରେସିପିଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଣ୍ଡିଆରେ ବହୁତ ପ୍ରକାର ସ୍ନାକ୍ସ ପ୍ରସ୍ତୁତ ହେଉଛି, ହେଲେ ଆଜି ମୁଁ ଆପଣମାନଙ୍କ ସହିତ ମାଣ୍ଡିଆ ବରା ରେସିପିଟି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆପଣ ଏଇ ମାଣ୍ଡିଆର ବରା ରେସିପିକୁ ମାଣ୍ଡିଆ ଚୁନାରେ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ମାଣ୍ଡିଆରେ ପ୍ରସ୍ତୁତ କରୁଛି। ମାଣ୍ଡିଆକୁ ଏଠି 4-5 ଘଣ୍ଟା ପାଇଁ ମୁଁ ବତୁରେଇ ନେଇଥିଲି। ଗୋଟେ ଗିନା ମାଣ୍ଡିଆ ପାଇଁ ମୁଁ ଏଠି ଗୋଟେ ଗିନା ବିରିକୁ ମଧ୍ୟ ବତୁରେଇ ନେଇଥିଲି। ମାଣ୍ଡିଆ ଆଉ ବିରି ଭଲ ଭାବେ ବତୁରି ଗଲା ପରେ ଆମେ ତାକୁ ଭଲ ଭାବେ ଧୋଇ ନେବା ଆଉ ଗ୍ରାଇଣ୍ଡର ଜାରରେ ମାଣ୍ଡିଆ ଆଉ ବିରିକୁ ଦେଇ ତାକୁ ଚିକଣ ଭାବେ ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେଇ ଆସିବା। ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ମାଣ୍ଡିଆଟିକୁ ଏମିତି ଭଲ ଭାବେ ଆପଣ ଚିକଣ କରି ବାଟିକି ନେଇ ଆସିବେ। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲା ପରେ ଏବେ ଆମେ ତାକୁ ଭଲ ଭାବେ ହାତରେ ଟିକେ ଫେଣେଇ ନେବା। ଏଠି ଭଲ ଭାବେ ତାକୁ ଟିକେ ଫେଣେଇ ନେବେ। ଫେଣେଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆପଣ ଟିକେ ଭଲ ଭାବରେ ଏଠି 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣେଇ ନେବେ। ଏବେ ମୁଁ ତାକୁ 10-15 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ି ନେଉଛି। ତାପରେ ତା ଭିତରେ ଆଉ ସବୁ ସାମଗ୍ରୀ ଆମେ ପ୍ରସ୍ତୁତ କରି ନେବା। ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ମାଣ୍ଡିଆରକୁ କାଢ଼ି ନେଲି ଘୋଡ଼ଣୀଟି। ଏବେ ସେଠି ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା। ଏବେ ଦେଖନ୍ତୁ, ସେଥିରେ ସୁଜି ଦେବା। ମୁଁ ଅଧା ଗିନାରୁ ଟିକେ କମ୍ ସୁଜି ନେଇଛି। ଯେଉଁଥିରେ ମୁଁ ମାଣ୍ଡିଆ ବିରି ନେଇଥିଲି, ସେଇ ଗିନାରେ ମୁଁ ସୁଜି ମଧ୍ୟ ନେଇଛି। ଏବେ ଦେଖନ୍ତୁ, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କୋରା ହେଇଥିବା ଅଦା, କଞ୍ଚା ଲଙ୍କା ଆଉ ପିଆଜ ମୁଁ ଏଠି ନେଇଛି। ଏଠି ଆମେ ସବୁ ଜିନିଷକୁ ଏଇ ମାଣ୍ଡିଆରେ ଦେଇଦେବା। ଆପଣ ଏଠି ଅଦା ବଦଳରେ ଯଦି ଆମ୍ବ କଷିଆ ଅଦା ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଏଠି ମଧ୍ୟ ଆଡ଼୍ କରିପାରିବେ, ଆହୁରି ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ଜିନିଷକୁ ଦେଲା ପରେ ଆମେ ଏବେ ତାକୁ ପୁଣି ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଟିକେ ଜୁଆଣି ଦେଇଦେବା। ଜୁଆଣି ଦେଇ ତାକୁ ଏଠି ମିଶାଇ ନେବା। ତାକୁ ଏଠି ଭଲ ଭାବରେ ହାତରେ ଆପଣ ତାକୁ ଏମିତି ଫେଣ୍ଟି ନେବେ। ତା ଭିତରେ ତେଲର କଡ଼େଇଟିକୁ ମଧ୍ୟ ଆମେ ଏଠି ଗରମ କରିବା। ଏଠି ଦେଖନ୍ତୁ, ତାକୁ ଭଲ ଭାବେ ଫେଣ୍ଟି ନେବା, ବେଶୀ ପାଣିଆ ଜମା ବି କରିବେନି। ଏମିତି ହାତରେ ଧରି ତାକୁ ଯେମିତି ପକେଇ ହେଉଥିବ, ଆପଣ ସେଇ ହିସାବରେ ଏଠି ମାଣ୍ଡିଆର ବ୍ୟାଟରଟିକୁ ରଖିବେ। ଏଠି ଆମେ କ'ଣ କରିବା? ପାଣି ହାତ ହୋଇ ମାଣ୍ଡିଆର ବଲ୍ସ ଗୋଟେ ଗୋଟେ ନେଇଯିବା ଆଉ ମାଣ୍ଡିଆର ବରାକୁ ଏଠି ଦେବା। ତେଲଟିକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଏଠି ମାଣ୍ଡିଆ ବରାକୁ ଦେବେ। ଏଠି ମାଣ୍ଡିଆ ବରାକୁ ଟିକେ ପାଣି ହାତ ହେଇ ମାଣ୍ଡିଆର ବରା ଗୁଡ଼ିକୁ ଆପଣ ଏଠି ତେଲରେ ଦେଇଦେବେ। ଆଉ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଟିକେ ଉପରକୁ ଆସିଲା ପରେ ଆପଣ ଏଇ ମାଣ୍ଡିଆର ବରା ଗୁଡ଼ିକୁ ଆଉ ଏପଟ ସେପଟ କରି ଭଲ ଭାବରେ ଛାଣି ନେବେ। ଆଶା କରୁଛି ରେସିପିଟି ଦେଖିଲା ପରେ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ନଥିବ, ଆପଣ ଏଠି ମାଣ୍ଡିଆ ଚୁନାରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ସେଇ ପ୍ରୋସେସରେ ଯେଉଁ ସବୁଗୁଡ଼ିକୁ ଆମେ ଛାଣି ନେବା ଆଉ ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ ଛାଣିଦେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ ଆପଣମାନେ ଘରେ ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ବହୁତ ସ୍ୱାସ୍ଥ୍ୟକର ହେଲ୍ଦି ରେସିପି, ମାଣ୍ଡିଆରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।